ମହିଳା ସୁରକ୍ଷା ଆଇନର ଅପବ୍ୟବହାର ପ୍ରସଙ୍ଗ ବଡ଼ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଜଣେ ସ୍ତ୍ରୀ ଏହି ଆଇନର ଅପବ୍ୟବହାର କରିପାରିବେ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟକ୍ତିଗତ କାରଣ ପାଇଁ ଆଇନର ଅପବ୍ୟବହାର କରିପାରିବେ ନାହିଁ। ଏହି ଆଇନ ବଳରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜରିମାନାର ବ୍ୟବସ୍ଥା ରହିଛି। ବିଏନ୍ଏସ୍ 86 ମହିଳାଙ୍କ ସୁରକ୍ଷା ପାଇଁ ରହିଛି, ଏହାକୁ ଅପବ୍ୟବହାର କରିହେବ ନାହିଁ। ବାଙ୍ଗାଲୁରୁର ଅତୁଲ ସୁବାସଙ୍କ ଆତ୍ମହତ୍ୟା ଚର୍ଚ୍ଚା ଭିତରେ ଆସିଛି ସୁପ୍ରିମକୋର୍ଟଙ୍କ ଏହି ବଡ଼ ରାୟ। ତେବେ କିଭଳି ଭାବେ ଜଣେ ମହିଳା ଅପବ୍ୟବହାର କରିପାରିବେନି ଆଇନର, ତାକୁ ନେଇ ବଡ଼ ରାୟ ସାମ୍ନାକୁ ଆସିସାରିଛି। ତାକୁ ନେଇ ଆମେ ଆଲୋଚନା ମଧ୍ୟ କରିବା, କାରଣ କୁହାଯାଉଛି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ବଡ଼ ରାୟ ସୁପ୍ରିମକୋର୍ଟଙ୍କର। ଜଣେ ସ୍ତ୍ରୀ ଏହି ଆଇନର ଅପବ୍ୟବହାର କରିପାରିବେ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟକ୍ତିଗତ କାରଣ ପାଇଁ ଆଇନର ଅପବ୍ୟବହାର କରିପାରିବେ ନାହିଁ ବର୍ତ୍ତମାନ। କିନ୍ତୁ ୟାକୁ ନେଇ ଆମେ ଆଲୋଚନା କରିବା, ଏ ପୁରା ପ୍ରସଙ୍ଗରେ ପ୍ରଭାବ କିଭଳି ଭାବେ ଆଗକୁ ରହିବ, କାରଣ କୁହାଯାଉଛି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ପୁରା ପ୍ରସଙ୍ଗରେ ମହିଳା ସୁରକ୍ଷା ଆଇନ ରହିଛି, କିନ୍ତୁ ଏହାକୁ କେହି ଅପବ୍ୟବହାର କରିପାରିବେ ନାହିଁ। ବଡ଼ ରାୟ ମଧ୍ୟ ସୁପ୍ରିମକୋର୍ଟଙ୍କର ଇଏ। ଜଣେ ସ୍ତ୍ରୀ ଏହି ଆଇନର ଅପବ୍ୟବହାର କରିପାରିବେ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟକ୍ତିଗତ କାରଣ ପାଇଁ ଆଇନର ଅପବ୍ୟବହାର କରିପାରିବେ ନାହିଁ। ଏହି ଆଇନ ବଳରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜରିମାନା ବ୍ୟବସ୍ଥା ରହିଛି। ବିଏନ୍ଏସ୍ 86 ମହିଳାଙ୍କ ସୁରକ୍ଷା ପାଇଁ ରହିଛି, ଏହାକୁ ଅପବ୍ୟବହାର କରିପାରିବେ ନାହିଁ ମହିଳାମାନେ। ବାଙ୍ଗାଲୁରୁର ଅତୁଲ ସୁବାସଙ୍କ ଆତ୍ମହତ୍ୟା ଚର୍ଚ୍ଚା ଭିତରେ ଆସିଛି ସୁପ୍ରିମକୋର୍ଟଙ୍କର ଏ ବଡ଼ ରାୟ। ତେବେ ଅତୁଲ ସୁବାସ ଯିଏ ଆତ୍ମହତ୍ୟା କରିଛନ୍ତି, କହିଛନ୍ତି କିଭଳି ଭାବେ ସେ ଟର୍ଚର ହେଉଥିଲେ, ତାଙ୍କ ସ୍ତ୍ରୀଙ୍କୁ ସେ ଭରଣ ପୋଷଣ ପାଇଁ ଟଙ୍କା ଦେଉଥିଲେ। ପରବର୍ତ୍ତୀ ସମୟରେ କିଭଳି ଭାବେ ତାଙ୍କ ସ୍ତ୍ରୀଙ୍କ ବାପାଙ୍କର ମୃତ୍ୟୁକୁ ନେଇକି ମଧ୍ୟ ତାଙ୍କ ଉପରେ ଦୋଷ ଲଦା ହେଲା, ଏସବୁକୁ ନେଇ ସେ ଚିନ୍ତାରେ ଥିଲେ। ତେଣୁ ସେ ଆତ୍ମହତ୍ୟା କରିବା ପୂର୍ବରୁ ସବୁକିଛି ସ୍ପଷ୍ଟ କରିଥିଲେ। ଆଉ ଏ ଘଟଣାକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଏ ବଡ଼ ରାୟ, ଆଉ ଏ ରାୟର ପ୍ରଭାବ ଆଗକୁ କ'ଣ ରହିବ? କାରଣ ସିଧାସଳଖ ସେ କହିଛନ୍ତି ଏହାର ଅପବ୍ୟବହାର କରାଯାଇ ପାରିବ ନାହିଁ, ଜଣେ ମହିଳା ବା ଜଣେ ସ୍ତ୍ରୀ ଏହାର ଅପବ୍ୟବହାର କରିପାରିବେ ନାହିଁ ବୋଲି ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିସାରିଛନ୍ତି, ଏହାର କ'ଣ ପ୍ରଭାବ ରହିପାରେ? କାରଣ ବ୍ୟକ୍ତିଗତ କାରଣ ପାଇଁ ଏ ଆଇନର କେହି ଅପବ୍ୟବହାର କରିପାରିବେ ନାହିଁ। ଏ ଆଇନ ରହିଛି ମହିଳାଙ୍କ ସୁରକ୍ଷା ପାଇଁ, କିନ୍ତୁ ଅନେକ ସମୟରେ ଦେଖାଯାଏ ମହିଳାମାନେ କିଭଳି ଭାବେ ବ୍ୟକ୍ତିଗତ କାରଣ ଯୋଗୁଁ ଏହାର ଅପବ୍ୟବହାର କରୁଛନ୍ତି। ଆଉ ଏ ଆଇନ ବଳରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜରିମାନା ବ୍ୟବସ୍ଥା ମଧ୍ୟ ରହିଛି। ବିଏନ୍ଏସ୍ 86 ମହିଳାଙ୍କ ସୁରକ୍ଷା ପାଇଁ ରହିଛି, କିନ୍ତୁ ଅନେକ ସମୟରେ ଦେଖାଯାଉଛି, ଅନେକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି କିଭଳି ଭାବେ ଜଣେ ମହିଳା, ଜଣେ ସ୍ତ୍ରୀ ଏ ଆଇନର ଅପବ୍ୟବହାର କରୁଛି, ଅନ୍ୟ ଜଣଙ୍କୁ ଟର୍ଚର କରୁଛି, ଆଉ ଜଣେ ପୁରୁଷ କିଭଳି ଭାବେ ଏ ଆଇନ ଯୋଗୁଁ ଟର୍ଚର ମଧ୍ୟ ହେଉଛି। ଯେତେବେଳେ ଏ ଆଇନର ଅପବ୍ୟବହାର କରିବା ଯୋଗୁଁ ଜଣଙ୍କର ମୃତ୍ୟୁ ହେଉଛି, ଜଣେ ଆତ୍ମହତ୍ୟା କରୁଛନ୍ତି, ଅତୁଲ ସୁବାସ ପରି ଜଣେ ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି, ଏ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ତା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କର ଏ ବଡ଼ ରାୟର ବଡ଼ ପ୍ରଭାବ ମଧ୍ୟ ରହିପାରେ ଆଗକୁ। ତେବେ ସୁପ୍ରିମକୋର୍ଟଙ୍କର ଏ ବଡ଼ ରାୟ, ବ୍ୟକ୍ତିଗତ କାରଣ ପାଇଁ ଆଇନର ଅପବ୍ୟବହାର କରିପାରିବେ ନାହିଁ ମହିଳାମାନେ। ଅନେକ ସମୟରେ ଡୋମେଷ୍ଟିକ୍ ଭାୟୋଲେନ୍ସ କଥା କୁହନ୍ତୁ ବା ମହିଳାମାନେ ନିର୍ଯାତିତ ହେବା ଘଟଣାକୁ ନେଇ ଆଇନ ତିଆରି ହେଉଛି, ଆଇନର କିନ୍ତୁ ଅନେକ ସମୟରେ କିଭଳି ଭାବେ ଅପବ୍ୟବହାର କରାଯାଉଛି ବା ଦୁରୁପଯୋଗ କରାଯାଉଛି, ତାକୁ ନେଇ ମଧ୍ୟ ଚିନ୍ତା ସୃଷ୍ଟି ହୁଏ। ଯେଉଁ ମହିଳାମାନଙ୍କ ସୁରକ୍ଷା ପାଇଁ ବା ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଆଇନ ତିଆରି ହେଉଛି, ଅନେକ ସମୟରେ ବ୍ୟକ୍ତିଗତ କାରଣ ପାଇଁ ମହିଳାମାନେ ହୁଅନ୍ତୁ ବା ଜଣେ ସ୍ତ୍ରୀ କିଭଳି ଭାବେ ତାର ଅପବ୍ୟବହାର କରୁଛି, ଫଳରେ ଅନ୍ୟ ଜଣେ ପୁରୁଷ ବା ସ୍ୱାମୀଟିଏ କିଭଳି ଭାବେ ଟର୍ଚର ହେଉଛି, ଏ କଥା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଏ ବଡ଼ ରାୟ, ବିଏନ୍ଏସ୍ 86, ଯାହା ମହିଳାଙ୍କ ସୁରକ୍ଷା ପାଇଁ ରହିଛି, ବ୍ୟକ୍ତିଗତ କାରଣ ପାଇଁ ଜଣେ ସ୍ତ୍ରୀ ଏହାର ଅପବ୍ୟବହାର କରିପାରିବ ନାହିଁ।